ଆଜି ଆମେ ସଂକଳ୍ପ ନେଲୁ, ଆଗାମୀ 2024ରେ ଯେଉଁ ନିର୍ବାଚନ ହେବ, ନିଶ୍ଚିତ ଭାବେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିବେ ବିଜୁ ଜନତା ଦଳ ବିଜୟ ହେବ। ଆପଣମାନେ ଦେଖିପାରୁଥିବେ ହଜାର ହଜାର ଲୋକ ନିଜେ ଗାଡ଼ି ଘୋଡ଼ା କରି ଚାଲି ଚାଲି ଆସି ବିଜୁ ଜନତା ଦଳ ସମାବେଶରେ ସାମିଲ ହେଉଛନ୍ତି। ଏ ଭଲ ପାଇବା ଅଛି ଓଡ଼ିଶାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଇଁ। ଯାହା ବିକାଶ ହେଇଛି, ଗରିବ କଲ୍ୟାଣ ଯୋଜନା ହେଇଛି, ସେଇ ଯୋଜନାର ସୁଫଳ ଲୋକମାନେ ପାଇଛନ୍ତି, ସେଇ ଶ୍ରେୟ ଆଜି ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ଆସିକା ସ୍ପିନିଂ ମିଲ୍ କଥା 2012-13ରୁ ବନ୍ଦ ହେଲାଣି। ତା ପାଇଁ ସରକାର ଯେହେତୁ ଆମର କଞ୍ଚାମାଲର ଅଭାବ ରହୁଛି ଏଠି ସ୍ପିନିଂ ମିଲ୍ ଚାଲିବା ପାଇଁ, ତେଣୁ ସରକାର ପଇସା ଦେବାର ଅଭାବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଫ୍ୟାକ୍ଟ୍ରି ଅଛି ସବୁ ଫ୍ୟାକ୍ଟ୍ରିକୁ କେମିତି ଠିକ୍ ଭାବେ ଚାଲିବ ତା ପାଇଁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଯେହେତୁ କଞ୍ଚାମାଲର ଅଭାବ ରହୁଛି ତେଣୁ ସ୍ପିନିଂ ମିଲ୍ ବନ୍ଦ।
ଆପଣମାନେ ଦେଖିଛନ୍ତି ଲୋକ ମା ମହିଳା ମା ମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେଉଁ ସମସ୍ତେ ଭଲ ପାଉଛନ୍ତି, ତାଙ୍କର ବିକାଶ ଧାରାକୁ ଯେଉଁ ଭଲ ପାଉଛନ୍ତି, ତାଙ୍କର ଯାହା ଯେଉଁ ଯୋଜନା ଜାଗା ଅଛି ସବୁ ଭଲ ପାଉଛନ୍ତି, ସେ ପାଇଁ ମହିଳା ମା ମାନେ ସବୁ ଆସିଛନ୍ତି। ଆଉ ଆହୁରି ଆଗକୁ ଏମିତି ଆଗା ସବୁ ଆସିବେ ଆଉ ତା ସହଯୋଗ କରିବେ। ନାଇଁ, ଏଇଟା ତ ଆମର ବିଜୁ ପ୍ରତିଷ୍ଠା ଦିବସ ସବୁ ଜାଗା ହେଇଛି, ସବୁ ନିର୍ବାଚନ ମଣ୍ଡଳୀରେ। ଏଇଟା ଆମର ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ହେଇଛି।